Welcome to Nayak's Academy. ଆମେ ଅନୁଶୀଳନୀ 4 ଏର ନମ୍ବର 15 ପର୍ଯ୍ୟନ୍ତ ସାରିଥିଲେ। ଆଜି ଆମେ ନମ୍ବର 16 ଠାରୁ ଦେଖିବା କ'ଣ ଦେଇଛି। ଦେଖ, ନମ୍ବର 16 ସେ କହିଛି sin square 135 plus cos square 120 minus sin square 150 plus tan square 150 divided by sin square 120 minus cos square 150 plus tan square 120 plus tan square 135 degree plus cos 180 degree equal to ଆମର କେତେ ଆସିବ? 5/18 ହେବ ବୋଲି ଆମେ ପ୍ରମାଣ କରିବା। ଦେଖିବା, ଏଟାକୁ LHS ଲେଖିଦିଅ। ବର୍ତ୍ତମାନ କେବଳ ଭ୍ୟାଲୁ ପୁଟଅପ୍ କର। ଦେଖିବା, sin 135 ଆମେ ଜାଣିଛେ 1/√2, କିନ୍ତୁ ଅଛି sin square 135, ତେଣୁ ଆମେ ସ୍କୋୟାର କରିଦେବା। Then plus cos 120, cos 120 ଆମେ ଜାଣିଛେ ମାଇନସ୍ 1/2, କିନ୍ତୁ cos square ଦେଇଛି, ତେଣୁ ଏହାର ସ୍କୋୟାର ବି କରିଦେବା। ମାଇନସ୍ sin 150 ଆମେ ଜାଣିଛେ 1/2, sin square ଅଛି, ତେଣୁ ତାକୁ ବି ସ୍କୋୟାର କରିଦେବା। Plus tan square 150, tan 150 ହେଉଛି ଆମର ମାଇନସ୍ 1/√3, ସ୍କୋୟାର ତାର ନେଇଯାଅ, କାରଣ tan square 150 ଅଛି, divided by sin square 120, sin 120 ହେଉଛି ଆମର √3/2, ସ୍କୋୟାର ଅଛି, ଆମେ ସ୍କୋୟାର ନେଇଯାଅ, minus cos 150, cos 150 ହେଲା ମାଇନସ୍ √3/2, ତେଣୁ ସ୍କୋୟାର ଅଛି ଯେହେତୁ ଆମେ ତାର ସ୍କୋୟାର ନେଇଯିବା, plus tan square 120, tan 120 ହେଲା ମାଇନସ୍ √3, ଆର ଆମେ ସ୍କୋୟାର ନେଇଯିବା, tan square ଅଛି, plus tan 135, that is minus 1, square ଅଛି, tan square 135 square ନେଇଯାଅ, plus cos 180 degree ମୂଲ୍ୟ ହେଲା ମାଇନସ୍ 1, ବ୍ରାକେଟ୍ ଭିତରେ ତାକୁ ରଖିଦିଅ। ବର୍ତ୍ତମାନ ସ୍କୋୟାର ଖୋଲିଦେବା। 1 ବାଇ ରୁଟ୍ ର ସ୍କୋୟାର ହେଲା ଆମର 1/2 plus minus 1 by 2 ର ସ୍କୋୟାର, ମାଇନସ୍ ର ସ୍କୋୟାର ଆମେ ଜାଣିଛେ ପ୍ଲସ୍, ତେଣୁ 1 ବାଇ 2 ର ସ୍କୋୟାର ହେଲା 1/4, ଦେନ୍ ମାଇନସ୍ ଏଠି 1 ବାଇ 2 ର square also 1/4 plus minus 1 by root 3 ର ସ୍କୋୟାର ଆମର ଆସିଲା plus 1/3, divided by root 3 by 2 ର square, that is 3 by 4, minus minus root 3 by 2 ର square, minus ର square always plus, that is also 3 by 4, then plus minus root 3 square ଆମର ଆସିଲା 3 plus minus 1 ର square ହେଲା 1, plus into minus, that is minus 1। ଦେଖ, plus 1 by 4 minus 1 by 4 କଟିଗଲା, ଏଠି plus 3 by 4 minus 3 by 4 also କଟିଗଲା, plus 1 minus 1 ମଧ୍ୟ କଟିଗଲା। ଦେଖିବା କ'ଣ ଆସୁଛି। ଏଠି କେତେ ରହିଲା ଆମର ଲବରେ? 1 by 2 plus 1 by 3 divided by ଏଠି ରହିଲା ଆମର 3। ଦେଖିବା, 3 ଦୂର ଲସାଗୁ କେତେ ଆମର ଆସିଲା? 6। ଦେଖିବା, 6କୁ ଦୂର ହେଲେ 3, 3 କେ 3, 6କୁ 3 ହେଲେ 2, 2 କେ 2, divided by 3। 3 means divided by ତା ତଳେ କେତେ ଅଛି? 1 ଅଛି। ତେଣୁ ଏଇଟା ଆସିଲା 5/6 ବାଇ 3, ଅର୍ଥ 3 ବାଇ 1। ତାକୁ ଆମେ ମଲ୍ଟିପ୍ଲାଏ କରିଦେଇକି ଓଲଟେଇ ଦେବା, that is 1 by 3 ହେଇଗଲା। ଆସିଗଲା ଆମର 5/18। ହେନ୍ସ ଏଠି ଲେଖିଦେବା ପ୍ରୁଭଡ୍। ନେକ୍ସଟ ଆମେ ଯିବା ନମ୍ବର 17। ନମ୍ବର 17 କ'ଣ ଦେଇଛି ଦେଖ। ନମ୍ବର 17 ମୁଁ କୋଶ୍ଚିନ୍ଟି ସେ ସାଇଡ଼ରେ ଲେଖିଦେଇଛି ଟାଇମ୍ ସେଭ୍ ପାଇଁ। ବର୍ତ୍ତମାନ ଦେଖ, ଆମକୁ ପ୍ରୁଭ୍ କରିବାକୁ ପଡ଼ିବ 5 sin square 150 plus cos square 45 degree plus 4 tan square 120 degree divided by 2 sin 30 into cos 60 minus tan 135 degree equal to 55/6। ଦେଖିବା, LHS ନେଇଯିବା। ନମ୍ବର 17 ଦେଇଦିଅ, LHS ଲେଖିଦିଅ। 5 sin square 150 degree plus cos square 45 degree plus 4 tan square 120 degree divided by 2 sin 30 degree into cos 60 degree minus tan 135 degree. ଦେଖିବା, ଭ୍ୟାଲୁ ପୁଟଅପ୍ କର। 5 into sin square 150, ଆମେ ଜାଣିଛେ sin 150 ର ମୂଲ୍ୟ ହେଉଛି 1 by 2, sin square ଅଛି, ତେଣୁ ଏହାର ସ୍କୋୟାର ଦେଇଦିଅ, ପ୍ଲସ୍ cos 45 ର ମୂଲ୍ୟ ହେଉଛି ଆମେ ଜାଣିଛେ 1 by root 2, ସ୍କୋୟାର ଅଛି cos square 45, ତେଣୁ ତାର ସ୍କୋୟାର କରିଦିଅ, plus 4 into tan square 120। Tan 120 ହେଉଛି ର ଭ୍ୟାଲୁ ହେଉଛି minus root 3। Tan square 120 ଅଛି, ତେଣୁ ତାର ସ୍କୋୟାର କରିଦିଅ। Next by 2 into sin 30ର ମୂଲ୍ୟ ଆମେ ଜାଣିଛେ 1 by 2 into cos 60, cos 60ର value ମଧ୍ୟ ହେଉଛି 1 by 2, minus tan 135, tan 135ର value ହେଉଛି ମାଇନସ୍ 1। ମାଇନସ୍ ପରେ ପୁଣି ମାଇନସ୍ ଆସିଲା, ତେଣୁ ଆମେ ବ୍ରାକେଟ୍ ଭିତରେ ରଖିଦେବା। ତାପରେ ଭ୍ୟାଲୁ ଖୋଲିଦିଅ bracket, 5 into 1 by 2ର square, that is 1 by 4, plus 1 by root 2ର square ହେଲା 1 by 2, କାରଣ 1ର ସ୍କୋୟାର 1, root 2ର ହେଲା 2, ମାଇନସ୍ ସରି ପ୍ଲସ୍ ଅଛି, 4 into minus root 3ର square ହେଲା ପ୍ଲସ୍ 3, ଡିଭାଇଡେଡ୍ ବାଇ ଦେଖ ଏଠି ଆମର 2 2 ଲବରୁ ହରରୁ କଟିଗଲା, ଏଠି ରହିଲା ଆମର 1 by 2, then minus into minus, that is plus 1। ଦେଖିବା କେତେ ଆସିଲା, 5 into 1 by 4, that is 5 by 4 plus 1 by 2 plus 4 ଗୁଣନ 3 ହେଲା 12, ଡିଭାଇଡେଡ୍ ବାଇ ଏଠି ଆସିଲା ଆମର 1 by 2 plus 1 ଅଛି। ତାପରେ ଦେଖିଦିଅ ଉପରେ ଲବରେ ଲସାଗୁ କରିଦିଅ, 4 ଆଉ 2 ତାର ଲସାଗୁ ହେଲା 4, 4 4 ହେଲେ 1, 1 into 5 means 5, plus 4 କି 2ରେ ହେଲେ 2, 2 କି ହେଲା 2, ପ୍ଲସ୍ ଏଠି 12 ମିନ୍ସ 12 ହରରେ ଅଛି 1, ତେଣୁ ଲସାଗୁଟି ସିଧା ଗୁଣି ଦିଅ, 12 ଚଉକ ହେଲା 48। ଦେନ୍ ହରର ମଧ୍ୟ ଆମେ ଲସାଗୁ ନେଇ କରିବା, ଲସାଗୁ 2 ହେଲେ 2 କି 2ରେ ଡିଭାଇଡ଼ କଲେ 1, 1 into 1 means 1, plus ଏଠି ଅଛି ସିଙ୍ଗିଲ୍ 1 ମିନ୍ସ ହରରେ ଅଛି 1, ତେଣୁ ଲସାଗୁ ସିଧାସଳଖ ଗୁଣି ଦିଅ, 2 କେ 2। ନେକ୍ସଟ ଆସିଲା କ'ଣ ଦେଖ, 5 2 7, 48 7 ହେଲା ଆମର 55 ବାଇ 4 ଡିଭାଇଡେଡ଼ ବାଇ 1 ପ୍ଲସ୍ 2 ମାନେ 3 ବାଇ 2। ଦେଖିବା 55 ବାଇ 4 ଗୁଣନ କରିକି ଆମେ ଉଲଟେଇ ଦେବା, 2 ବାଇ 3, that is ଆସିଗଲା କେତେ ଦେଖ, ଏଠି 2 କି 4 ମଧ୍ୟ ଲବରୁ ହରୁ କଟିଲେ ଏଠି ଆସିଲା 2, that is 55 Bai 6, ଯାହା ଆମର ଚାହିଁଥିଲା। ତେଣୁ ହେନ୍ସ ସେଠି ଲେଖିଦେବ ପ୍ରୁଭ୍ଡ। ବର୍ତ୍ତମାନ ଆମେ ଅନୁଶୀଳନୀ 4 ଆମର ସରିଯାଇଛି। ଆଜି ଆମେ ଦେଖିବା ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ଅନୁଶୀଳନୀ 4B ପାଇଁ ଆମେ ଦେଖିବା ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ପିଲାମାନେ, ଯଦି ଏ ଆଉ ବି ଯଦି ଦୁଇଟା ଚଳ ରାଶି ହୁଅନ୍ତି ଏବଂ ଥିଟା ଯଦି ଏ ପ୍ଲସ୍ ବି ହୁଏ, ତେବେ ଥିଟାର ମୂଲ୍ୟ ଏ ଆଉ ବି ର ମୂଲ୍ୟ ଉପରେ ନିର୍ଭର ନିଶ୍ଚିତ ଭାବେ କରିବ। କାରଣ ଯଦି ଏ ଆଉ ବି ର ମୂଲ୍ୟ ବଦଳିଯିବ, ତେଣୁ ଥିଟାର ମୂଲ୍ୟ ମଧ୍ୟ ସେଇ ଅନୁପାତରେ ପରିବର୍ତ୍ତନ ହେଇଯିବ। ତେଣୁ ଏଇ କ୍ଷେତ୍ରରେ ଆମେ ଏ ପ୍ଲସ୍ ବି ହଉ ବା ଏ ମାଇନସ୍ ବି ହଉ, ତାକୁ ଆମେ ଯୌଗିକ ଚଳ ବୋଲି ଏଇ କ୍ଷେତ୍ରରେ ଆମେ କହୁଛେ। ତାହେଲେ ଆମେ ଦେଖିବା ଆଜି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ତେଣୁ ସେଇ ଅନୁପାତରେ ଆମେ ଦେଖିବା, ସେଇ ଅନୁସାରେ ଦେଖିବା ଆଜି ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା କେମିତି, ତାର ବିଶ୍ଳେଷଣ କରିକି ତାର ଭ୍ୟାଲୁ କେମିତି ବାହାରୁଛି ତମେ ଦେଖ। ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଲା, ମନେ ରଖ, sine A into cos B plus cos A into sine B। ଏଇ ଫର୍ମୁଲାକୁ ପ୍ରୟୋଗ କରି ଆମେ ନେକ୍ସଟ ଚାପ୍ଟର ସବୁ ବା ଏଇ ଚାପ୍ଟରର 4B ଚାପ୍ଟରର ଗଣିତ ସବୁ ଆମେ କରିବା ବା ପ୍ରୁଫ୍ ଗୁଡ଼ିକ ଯାହା ଅଛି ଆମେ ତାକୁ କରିବା। କିନ୍ତୁ ଦେଖିବା ପ୍ରଥମେ ଏହାର ପ୍ରମାଣ କେମିତି। ପ୍ରମାଣ ଯଦିଓ ପରୀକ୍ଷାରେ ତୁମର ଆସୁନାହିଁ, କିନ୍ତୁ ପ୍ରମାଣଟି ଜାଣିବା ଆମେ ଆବଶ୍ୟକ। ଦେଖ କେମିତି ହେଉଛି। ବର୍ତ୍ତମାନ ମନେ ରଖ ପିଲାମାନେ, ମନେ ରଖ, ମନେକର ଏଠି ଆମେ ନେଇଯିବା ପି, କ୍ୟୁ ଏବଂ ଓ ଗୋଟେ ସମକୋଣୀ ତ୍ରିଭୁଜ। ମନେକର ପି କ୍ୟୁ ଓ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କ୍ୟୁ କୋଣଟା ହେଲା ସମକୋଣ ଏବଂ ପି ଓ କ୍ୟୁ କୋଣକୁ ଆମେ ମନେକର ନେଇଯିବା ଏ। ତାପରେ ଆମେ ଯେହେତୁ ଏଟା ମିଶ୍ର କୋଣ ବା ଯୌଗିକ କୋଣ ଗୋଟେ ନେବା। ତେଣୁ ଆମେ ଏ ପ୍ଲସ୍ ବି ଏଠି ମନେକର ଓପି ବାହୁ ଉପରେ ବର୍ତ୍ତମାନ ପୁଣି ମନେକର ଏଠି ଗୋଟେ ଲମ୍ବଟେ ଅଙ୍କନ କରିଦିଅ। ଓପି ବାହୁ ଉପରେ ଲମ୍ବ ଅଙ୍କନ କରିଦିଅ, ଅର୍ଥାତ୍ ଏଠି 90 ଡିଗ୍ରୀ ଅଙ୍କନ କରିଦେଲେ ଏବଂ ଏଠି ବି କୋଣର ପରିମାଣ ଯେତିକି, ଓପି ବାହୁର ଓ ବିନ୍ଦୁରେ ଆମେ ବି କୋଣର ପରିମିତ ଗୋଟେ କୋଣ ନେଇଗଲେ, ଯାହାକି ଯାଇକି ଯେଉଁ ଆମେ ଲମ୍ବ ଅଙ୍କନ କରିଥିଲେ ତାକୁ ସେ ଆର୍ ବିନ୍ଦୁରେ ମନେକର ଛେଦ କଲା। ତାର ଅର୍ଥ ଏଠି ଆମେ ପାଇଲେ ଆର୍ ଓ ପି କୋଣ ହେଉଛି ବି, ପି ଓ କ୍ୟୁ କୋଣ ହେଉଛି ଏ। ତେଣୁ ସମୁଦାୟ ଆର୍ ଓ କ୍ୟୁ କୋଣଟି ଆମର ଆସିଗଲା ଏ ପ୍ଲସ୍ ବି କୋଣ, କାରଣ ପି ଓ କ୍ୟୁ ହେଉଛି ଏ, ପି ଓ ଆର୍ ହେଉଛି ବି। ତେଣୁ ଆର୍ ଓ କ୍ୟୁ କୋଣ ହେଉଛି ଏ ପ୍ଲସ୍ ବି। ତାପରେ ଏଠି ଆମେ ଅଙ୍କନ କ'ଣ କରିବା ଦେଖ। ବର୍ତ୍ତମାନ ଆର୍ ବିନ୍ଦୁରୁ ଓ କ୍ୟୁ ପ୍ରତି ଗୋଟେ ଲମ୍ବଟେ ଅଙ୍କନ କରିଦିଅ। ମନେକର ଏଇଟା ଲମ୍ବଟା ହେଲା ଆର୍ ଏସ୍। ସେଇଭଳି ପି ବିନ୍ଦୁରୁ ଆର୍ ଏସ୍ ପ୍ରତି ମନେକର ଗୋଟେ ଲମ୍ବଟେ ମୁଁ ଏଠି ଅଙ୍କନ କରିଦେଲି, ଧରାଯାଉ ହେଲା ପିଟି, ପିଟି ଲମ୍ବ ଆର୍ ଏସ୍। ଏଠି 90 ଡିଗ୍ରୀ ବା ଏଠି 90 ଡିଗ୍ରୀ ଦେଇଦିଅ। ବର୍ତ୍ତମାନ ଯାହା ଆମେ କଲେ ଲେଖିଦେବା ସେଇଆ। ଦେଖିବା ଏଇ ପ୍ରମାଣଟା କେମିତି ଆମେ କରୁଛେ। ଲେଖିଦିଅ, ମନେକର ପି କ୍ୟୁ ଓ ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ପି କ୍ୟୁ ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ଓ ପି ଓ କ୍ୟୁ କୋଣ, ମେଜରମେଣ୍ଟ ପି ଓ କ୍ୟୁ କୋଣ ଇକ୍ୱାଲ ଟୁ ଏ। ତାପରେ ଦେଖିବା ଆର୍ ପି ଲମ୍ବ ଓ ପି ଅଙ୍କନ କରାଯାଉ। ଆର୍ ପି ଲମ୍ବ ଓ ପି ଅଙ୍କନ କରାଯାଉ। ବର୍ତ୍ତମାନ ତାହେଲେ ମେଜରମେଣ୍ଟ ଆର୍ ପି ଓ କୋଣ, ଆର୍ ପି ଓ କୋଣ କେତେ ଡିଗ୍ରୀ ଆସିଗଲା ଆମର? 90 ଡିଗ୍ରୀ। ଓ ମନେକର ଆର୍ ଓ ପି କୋଣ ବା ପି ଓ ଆର୍ କୋଣ, ମେଜରମେଣ୍ଟ ପି ଓ ଆର୍ କୋଣ ଇକ୍ୱାଲ ଟୁ ବି। ଅତଏବ ତାହେଲେ କୋଉ କୋଣଟି ଆମର ଆସିଗଲା ଏ ପ୍ଲସ୍ ବି? ଅତଏବ ଦେଖିବା ଆର୍ ଓ କ୍ୟୁ କୋଣ ଦେଖିବା କେତେ। ଅତଏବ ମେଜରମେଣ୍ଟ ଆର୍ ଓ କ୍ୟୁ କୋଣ, ଆର୍ ଓ କ୍ୟୁ କୋଣଟା କୋଉ କୋଣ ଦୁଇଟା ସମଷ୍ଟି ନା R O P, measurement R O P ବା ତାକୁ ଆମେ ପି ଓ ଆର୍ ଲେଖିଛେ, ପି ଓ ଆର୍ ଲେଖିଦିଅ, ପ୍ଲସ୍ ମେଜରମେଣ୍ଟ ଆମର ଏ କାହାକୁ ନେଇଛେ ନା ପି ଓ କ୍ୟୁ, ତେଣୁ ଏଠି ଲେଖିଦେବା P O Q, that is equal to ଆସିଗଲା ତୁମର ଏ ପ୍ଲସ୍ ବି। ତାହେଲେ ଆର୍ ଓ କ୍ୟୁ କୋଣ ତୁମର ଆସିଗଲା ଏ ପ୍ଲସ୍ ବି। ତାପରେ ପୁନଶ୍ଚ ଆମେ ଯେଉଁ ଯେଉଁ ଅଙ୍କନ ସବୁ କଲେ ବର୍ତ୍ତମାନ ତାକୁ ଲେଖିଦେବା। ଆର୍ ଏସ୍ ଲମ୍ବ, ଆର୍ ଏସ୍ ଲମ୍ବ ଓ କ୍ୟୁ ଏବଂ ପିଟି ଲମ୍ବ ଆର୍ ଏସ୍, ପିଟି ଲମ୍ବ ଆର୍ ଏସ୍ ଅଙ୍କନ କରାଯାଉ। ଆଚ୍ଛା, ବର୍ତ୍ତମାନ ପିଲେ ଦେଖ, ବର୍ତ୍ତମାନ ଦେଖ ଏଠି ଗୋଟେ ଚତୁର୍ଭୁଜର ଆସିଲା ପି କ୍ୟୁ ଏସ୍ ଟି। ଏ ଯୋଉ ପି କ୍ୟୁ ଏସ୍ ଟି ଚତୁର୍ଭୁଜରେ ଆମେ ଜାଣିଛେ ଯେ ପି କ୍ୟୁ ଓ କୋଣ ଏଇଟା 90 ଡିଗ୍ରୀ ବୋଲି ଆମେ ଜାଣିଛେ। ଏଠି ବି ଅଙ୍କନ କରିଦେଇଛେ, ଏଇଟା ବି 90 ଡିଗ୍ରୀ, ଏଠି ବି ଲମ୍ବ ଅଙ୍କନ କରିଦେଇଛେ। ଏଠି ଆର୍ ଏସ୍ ମଧ୍ୟ ଲମ୍ବ ଅଙ୍କନ କରିଦେଇଛେ ଓ କ୍ୟୁ ପ୍ରତି, ଇଏ ମଧ୍ୟ ହେଲା ତୁମର 90 ଡିଗ୍ରୀ। ତେଣୁ ନ୍ୟାଚୁରାଲ ଏଇ କୋଣଟି ହେଇଯିବ 90 ଡିଗ୍ରୀ। ତେଣୁ ଏଇ ଚତୁର୍ଭୁଜର ପି କ୍ୟୁ ଏସ୍ ଟି ଚତୁର୍ଭୁଜର ପ୍ରତ୍ୟେକ କୋଣ ଆସିଗଲା 90 ଡିଗ୍ରୀ। ତେଣୁ ଏଇଟା କ'ଣ ହେଇଗଲା? ଗୋଟେ ଆୟତଚିତ୍ର। ଏଠି ଆମେ ସିଧାସଳଖ ଲେଖିଦେବା, ଆଉ ଏତେ କଥା ଲେଖିବାନି। ଏଠି ଲେଖିଦିଅ, ପ୍ରମାଣ କରାଯାଇପାରେ ଯେ, ମୁଁ ବୁଝେଇଦେଲି କେମିତି ହେଲା ବୋଲି, ପ୍ରମାଣ କରାଯାଇପାରେ ଯେ ପି କ୍ୟୁ ଏସ୍ ଟି ଏକ ଆୟତ ଚିତ୍ର। ଯଦି ପି କ୍ୟୁ ଏସ୍ ଟି ଗୋଟେ ଆୟତଚିତ୍ର ହୁଏ, ଆମେ ଜାଣିଛେ ଆୟଚିତ୍ରର ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର। ତେଣୁ ଏଠି QS ର ବିପରୀତ ବାହୁ ହେଉଛି କିଏ? PT। ତେଣୁ QS ସହିତ PT ସମାନ ଏବଂ QS ସହିତ PT ମଧ୍ୟ ସମାନ୍ତର। ଠିକ୍ ସେଇଭଳିଆ PQ ର ବିପରୀତ ବାହୁ ହେଉଛି କିଏ ନା TS। ତେଣୁ PQ ସହିତ TS ସମାନ୍ତର ଏବଂ PQ ସହିତ TS ମଧ୍ୟ ହେଉଛି ସମାନ। ତାହେଲେ ସେଇ କଥା ଆମେ ଲେଖିଦେବା। ଅତଏବ ଏଠି ଲେଖିଦେବା, ଅତଏବ PT ସମାନ୍ତର QS O PT equal to QS ଏବଂ ସେଇଭଳିଆ PQ ସମାନ୍ତର TS O PQ equal to TS। ଏଠି ଲେଖ that implies, ଏଠି ପିଲାମାନେ ଲକ୍ଷ୍ୟ କର, PT ସମାନ୍ତର QS, PT ସମାନ୍ତର QS, ଏଇ ଯୋଉ QS ରେଖାଖଣ୍ଡଟି OQ ଉପରେ ମଧ୍ୟ ଅବସ୍ଥିତ। ତେଣୁ ଏଇଟାକୁ ଆମେ ଲେଖିଦେଇ ପାରିବା that implies PT ସମାନ୍ତର OQ ବା PT ସମାନ୍ତର QO, ଯାହା ବି ଲେଖୁଛ ଲେଖ। ଏବଂ ଛେଦକ କିଏ? ବର୍ତ୍ତମାନ ଦେଖ, ଯଦି ଛେଦକ PO ହୁଏ, ଲେଖିଦେବ ଏବଂ ଛେଦକ OP। ଅତଏବ କୋଉ କୋଣ ସାଙ୍ଗରେ କୋଉ କୋଣ ସମାନ ଲକ୍ଷ୍ୟ କର। ବର୍ତ୍ତମାନ PT ସମାନ୍ତର OQ, ଏଇଠି ଛେଦକ ହେଲେ ବର୍ତ୍ତମାନ ଏଇ କୋଣ ସହିତ ଏଇ କୋଣଟି ସମାନ। କାହିଁକି ହେଲା ଏକାନ୍ତର କୋଣ? ଅର୍ଥାତ୍ TPO କୋଣ ଯେତିକି, POQ କୋଣ ହେଲା ସେତିକି। ଅତଏବ TPO କୋଣ ଯେତିକି ତୁମର ଆସିଗଲା POQ କୋଣ ସେତିକି। ଆମେ POQ କୋଣକୁ କେତେ ନେଇଥିଲେ? ଏ ଧରିଥିଲେ। ତା ଅର୍ଥ TPO ଯାହା POQ ସେଇଆ। ତେଣୁ TPO ମଧ୍ୟ ଆସିଗଲା ଏ କୋଣ। କୋଉଥିପାଇଁ ଏଇ ଦୁଇଟି ସମାନ ନା ଏକାନ୍ତର କୋଣ ଦୃଷ୍ଟିରୁ। ତା ଅର୍ଥ TPO କୋଣ ଆମେ ପାଇଗଲେ ଏ। ମନେ ରଖ, TPO କୋଣ ପାଇଗଲେ ଏ। ତାପରେ ଦେଖିବା, ବର୍ତ୍ତମାନ ମୁଁ ତାକୁ ଲିଭେଇ ଦଉଛି, ଏଇ ପର୍ଯ୍ୟନ୍ତ ଦେଖିନିଅ। ତାପରେ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଦେଖ RPO କୋଣ, RPO କୋଣ ଏଠି ଲେଖିଦିଅ। ବର୍ତ୍ତମାନ ମେଜରମେଣ୍ଟ RPO କୋଣ ଆମେ ଜାଣିଛେ 90 ଡିଗ୍ରୀ। RPO କୋଣ ହେଲା 90 ଡିଗ୍ରୀ। ଦେଖିଲ, RPO କୋଣଟା ଦେଖ, ଦୁଇଟି କୋଣର ସମଷ୍ଟି। କିଏ ସେ ନା RPT TPO। RPT TPO ମିଶିଲେ ହିଁ ଆମର ଆସୁଛି କୋଉ କୋଣଟି? RPO କୋଣ। ତାହେଲେ RPO କୋଣ ଜାଗାରେ ମୁଁ ଲେଖିଦେଇ ପାରିବି measurement RPT plus measurement TPO equal to ତୁମର ଆସିଗଲା 90 ଡିଗ୍ରୀ। ଏଟା ଇକ୍ୱେସନ ଆମର 1 ଦେଇଦିଅ। ତାପରେ ବର୍ତ୍ତମାନ ଏଇ ଟ୍ରାଙ୍ଗଲଟି ଦେଖ, ସମକୋଣୀ ତ୍ରିଭୁଜ RTP ରେ, ପୁନଶ୍ଚ ସମକୋଣୀ ତ୍ରିଭୁଜ RPT ରେ ବା RTP ରେ, RTP ରେ ମେଜରମେଣ୍ଟ RTP କୋଣଟା 90 ଡିଗ୍ରୀ ଆମେ ଜାଣିଛେ। କାରଣ ଦେଖ, PT ଲମ୍ବ RS କରିଥିଲେ, ତେଣୁ RTP କୋଣଟି ଆମେ ଜାଣିଛେ 90 ଡିଗ୍ରୀ। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା, ଅନ୍ୟ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ ଅନ୍ୟ ଦୁଇଟା କୋଣ କିଏ କିଏ? That implies TRP ବା PRT କୋଣ, measurement PRT plus measurement RPT, measurement RPT କେତେ ଆସିଗଲା? 90 ଡିଗ୍ରୀ। ଇକ୍ୱେସନ 2 ଦେଇଦିଅ। ଦେଖ, RTP ସମକୋଣୀ ତ୍ରିଭୁଜରେ, RTP ସମକୋଣୀ ତ୍ରିଭୁଜରେ RTP କୋଣ 90 ଡିଗ୍ରୀ। ତାର ନ୍ୟାଚୁରାଲ ଏଇ କୋଣ ଆମର କିଏ ନା RPT plus PRT ବା PRT plus RPT କେତେ ଆସିଲା? 90 ଡିଗ୍ରୀ। ଦେଖ, ଇକ୍ୱେସନ 1 ଆଉ 2 କୁ ତମେ ଲକ୍ଷ୍ୟ କର। ଏଠି RPT plus TPO 90 degree, ଏଠି PRT plus RPT 90 degree. ତାର ଅର୍ଥ ଏଇ ଦୁଇଟିର ସମଷ୍ଟି ଯାହା, ଏଇ ଦୁଇଟିର ସମଷ୍ଟି ହେଲା ସେଇଆ। ତେଣୁ ଏଠି ଆମେ ଲେଖିଦେଇ ପାରିବା ସମୀକରଣ 1 ଓ 2 ଅନୁସାରେ, ସମୀକରଣ 1 ଓ 2 ଅନୁସାରେ, 2 ଅନୁସାରେ ଆମେ ଲେଖିଦେଇପାରିବା measurement RPT plus measurement TPO ଯାହା, measurement PRT plus measurement RPT ହେଲା ସେଇଆ। ଦେଖ, ଉଭୟ ପାର୍ଶ୍ୱରେ ସମାନ କିଏ ଆସିଗଲାଣି? ଦେଖ, ଏଠି ମଧ୍ୟ ଆରପିଟି ରହିଲା, ଏ ପାଖରେ ମଧ୍ୟ ଆରପିଟି ରହିଲା। ତେଣୁ ବୋଥ ସାଇଡରୁ ଆରପିଟି ଆରପିଟି କ୍ୟାନସଲ କର, ବା ଏକ ପାଖକୁ ଆରପିଟି ଆଣିଲେ ମାଇନସ୍ ଆରପିଟି ହେଇଯିବ, କଟିଯିବ, ଯେମିତି କରୁଛ କର। ତାର ଅର୍ଥ ଏଇଠି ଆସିଗଲା ଆମର କିଏ ନା ମେଜରମେଣ୍ଟ ଟିପିଓ କୋଣ ଯାହା, ମେଜରମେଣ୍ଟ PRT କୋଣ ହେଲା ସେୟା। ତେଣୁ ଟିପିଓ କୋଣ ଆମେ କେତେ ପାଇଥିଲେ? ଟିପିଓ କୋଣ ପାଇଥିଲେ ଏ। ବର୍ତ୍ତମାନ ଟିପିଓ କୋଣ ସାଙ୍ଗରେ ମେଜରମେଣ୍ଟ PRT କୋଣ ପାଇଗଲେ ସେତିକି। ତାର ଅର୍ଥ ମେଜରମେଣ୍ଟ PRT କୋଣ ମଧ୍ୟ ହେଇଗଲା ଏ। ତେଣୁ PRT କୋଣଟି ଆମେ ପାଇଗଲେ ଏ। ତେଣୁ PRT କୋଣ ଏ ପାଇବା ପାଇଁ ଏ ପର୍ଯ୍ୟନ୍ତ ଆମେ କରିଗଲେ। ତାପରେ ଆମେ ଦେଖିବା ଆମର ଦରକାର ହେଉଛି କ'ଣ ନା ସାଇନ୍ ଏ ପ୍ଲସ୍ ବି। ବର୍ତ୍ତମାନ ଦେଖ, sine A plus B, A plus B କୋଉ ସମକୋଣୀ ତ୍ରିଭୁଜରେ ଅଛି? ଦେଖ, ଲକ୍ଷ୍ୟ କର, RSO ବା ROS ସମକୋଣୀ ତ୍ରିଭୁଜରେ ଏ ପ୍ଲସ୍ ବି କୋଣଟି ହିଁ ଆସୁଛି। ଏ ପ୍ଲସ୍ ବି ଇଣ୍ଡିଭିଜୁଆଲି କୌଣସି ଆଙ୍ଗଲରେ ଆସୁନାହିଁ ବା କୌଣସି ସମକୋଣୀ ତ୍ରିଭୁଜରେ। ଏ ହେଉଛି PQO ଟ୍ରାଙ୍ଗଲରେ ବା ସମକୋଣୀ ତ୍ରିଭୁଜରେ, ବି କୋଣ ହେଉଛି RPO ସମକୋଣୀ ତ୍ରିଭୁଜରେ। ମାତ୍ର ଏ ପ୍ଲସ୍ ବି କହିଲେ ଆମର ଆସିଯାଉଛି RSO ସମକୋଣୀ ତ୍ରିଭୁଜରେ। ତାପରେ ଲେଖିବା ଏଠି ବର୍ତ୍ତମାନ, ଏଠି ଲେଖିଦିଅ ପୁଣି, ବର୍ତ୍ତମାନ ସମକୋଣୀ ତ୍ରିଭୁଜ RSO ରେ ଆମେ ଦେଖିବା ଆମର ଦରକାର ଯୋଉଟା ସାଇନ୍ ଏ ପ୍ଲସ୍ ବି। ଆମେ ଜାଣିଛେ ଯେକୌଣସି କୋଣର ସାଇନ୍ ଭ୍ୟାଲୁ ମାନେ ତାର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ତେଣୁ ଏ ପ୍ଲସ୍ ବି କୋଣର ସମ୍ମୁଖୀନ ବାହୁ କିଏ ନା ଆମର RS divided Bai କର୍ଣ୍ଣ କିଏ ନା OR। Clear? ତାହେଲେ ଦେଖ, କିନ୍ତୁ RS ହଉଛି, RS ହଉଛି ଦୁଇଟି ରେଖାଖଣ୍ଡର ସମଷ୍ଟି। ଦେଖ, RT plus TS, RT ଆଉ TS ମିଶିଲେ ଆମର ହଉଛି RS। ତାର ଅର୍ଥ RS ଜାଗାରେ ମୁଁ ଲେଖିଦେଇ ପାରିବି RT plus TS by OR। OR ତାର ରହିଛି, ରହୁ। ନେକ୍ସଟ ଏଇଟାକୁ ପୁଣି କେତେ ଲେଖିଦେଇ ପାରିବି? RT plus TS by OR ଜାଗାରେ ଲେଖିଦେଇ ପାରିବି RT by OR plus TS by OR। ଦେଖ, RT by OR plus TS by OR ଲେଖିଦେଇ ପାରିବି, କାରଣ OR ଯଦି ଲସାଗୁ ହୋଇଯାଏ, RT plus TS by OR ହେଇଯାଉଛି। ୟାକୁ ପୁଣି ମୁଁ କ'ଣ କରିବି? ବର୍ତ୍ତମାନ ଯୋଉ RT by OR କୁ ମୁଁ ଭାଙ୍ଗିବାକୁ ପଡ଼ିବ। ଦେଖ କେମିତି। ଦେଖ, ଏଟାକୁ ଆଉ ଟିକେ କନଭର୍ସନ କରିଦେବା। RT ରହିଲା, ବାଇ OR ରହୁ, ପ୍ଲସ୍ ଯୋଉ TS, ଦେଖ, TS ସହିତ କିଏ ସମାନ ଆମେ ପାଇଥିଲେ? PQ। ତା ଅର୍ଥ TS ଜାଗାରେ ମୁଁ PQ ମଧ୍ୟ ଲେଖିଦେଇ ପାରିବି, କାରଣ TS ଯାହା PQ ହେଲା ସେଇଆ, କାରଣ ଏଇଟା ହେଉଛି ଆୟତ ଚିତ୍ରର ବିପରୀତ ବାହୁ। ତେଣୁ ଏଠୁ PQ Bai ମୁଁ OR ଲେଖିଦେଇ ପାରିବି। ୟାକୁ ପ୍ରଥମେ କ୍ରମ ଟିକେ ବଦଳେଇ ଦେବି। ତେଣୁ PQ by OR ପ୍ରଥମେ କରିଦିଅ, ତାପରେ plus RT by OR କରିଦିଅ। ଦେଖିବା ବର୍ତ୍ତମାନ ଏ ଯୋଉ PQ by OR କୁ ମୁଁ କେମିତି କନଭର୍ସନ କରୁଛି, ତୁମେ ଦେଖ। ବର୍ତ୍ତମାନ PQ by OR କୁ ଦେଖ, PQ by OR ରହିଛି। ଆଚ୍ଛା, PQ by OR ଜାଗାରେ ମୁଁ ଯଦି ଲେଖିଦେଇ ପାରିବି PQ by OP into OP by OR, ତାହେଲେ କିଛି ଆମର ଅସୁବିଧା ହେବ ନାହିଁ। କାରଣ ଦେଖ, OP OP ଯଦି ଲବରୁ ହରରୁ କଟି ଯାଉଛି, ତାହେଲେ ଯୋଉ PQ by OR ଆମର ରହିବା କଥା ରହିଯାଉଛି। Plus next RT by OR ଜାଗାରେ ଦେଖ, RT Bai ଯୋଉ OR ଅଛି, ମୁଁ କେମିତି ଲେଖୁଛି ଦେଖ। RT by OR ଜାଗାରେ ମୁଁ ଯଦି ଲେଖିଦେଇ ପାରିବି RT by RP, RT by RP into RP by OR ଲେଖିଦେଇପାରିବି, କାରଣ RP RP ଯଦି କ୍ୟାନସଲ ହେଇଯାଉଛି, ତାହେଲେ ଆମର ଯେଉଁ RT by OR ଆମର ଆବଶ୍ୟକ ତାହା ରହିଲା। ପିଲାମାନେ, ଏଠି ଲକ୍ଷ୍ୟ କର ଟିକେ। ମୁଁ ବର୍ତ୍ତମାନ ଏଇଟା ଉପରେ ଲେଖିଦେଉଛି, ସୁବିଧା ହେବ। ବର୍ତ୍ତମାନ ଲକ୍ଷ୍ୟ କର, PQ by OP। ଦେଖ, PQ by OP। ଦେଖ, PQ ଆଉ OP ର ରିଲେସନ ଦେଖ, ଏ କୋଣ ସହିତ ଅଛି, କାରଣ ଏ କୋଣ ପାଇଁ PQ ତୁମର ହେଉଛି ସମ୍ମୁଖୀନ ବାହୁ, ଏ କୋଣ ପାଇଁ OP ଟା ତୁମର ହେଉଛି କର୍ଣ୍ଣ। ତେଣୁ PQ by OP ଜାଗାରେ ମୁଁ ଲେଖିଦେବି ସାଇନ୍ ଅଫ୍ ଏ। ତେଣୁ ସିଧା ଏଠି ଲେଖିଦେଇପାରିବି sine A into next OP by OR। ଦେଖ, OP ତୁମର କ'ଣ ଏଇଟା ଆସିଲା OP by OR। ଦେଖ, ଏଇ ବି କୋଣ ସହିତ OP ଆଉ OR ର ସମ୍ପର୍କ ଅଛି। ଏଇ ବି କୋଣ ପାଇଁ OP ହେଉଛି ତୁମର ସଂଲଗ୍ନ ବାହୁ, କାରଣ RP ଲମ୍ବ ହେଉଛି ଆମର OP ଥିଲା। ତେଣୁ OP ହେଉଛି ସଂଲଗ୍ନ ବାହୁ, OR ହେଉଛି କର୍ଣ୍ଣ। ତେଣୁ ସଂଲଗ୍ନ ବାହୁ ବାଇ କର୍ଣ୍ଣ ଆମେ ଜାଣିଛେ ହେଉଛି କସ୍। ତେଣୁ ବି କୋଣର ଏଟା ହେଉଛି କସ୍ ଭ୍ୟାଲୁ। ତେଣୁ ଏଠି ଲେଖିଦେଇପାରିବି କସ୍ ବି। ତାପରେ ଆମର ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଲି। RT by RP। ଦେଖ, RT ଲକ୍ଷ୍ୟ କର ଏଠି, RT by RP। ବର୍ତ୍ତମାନ RT by RP। ଦେଖ, RT ଆଉ RP ଏଇ ଏ କୋଣ ସହିତ ସମ୍ବନ୍ଧିତ। ତେଣୁ ଦେଖ, ଏ କୋଣର RT ଟା ହେଉଛି ସଂଲଗ୍ନ ବାହୁ, ତାକୁ ଲାଗିକି ଅଛି, ଏବଂ RP ହେଉଛି ତୁମର କର୍ଣ୍ଣ। ତେଣୁ ସଂଲଗ୍ନ ବାହୁ ବାଇ କର୍ଣ୍ଣ, ତାର ଅର୍ଥ ହେଲା କସ୍। ତେଣୁ ଏ କୋଣର cos value, that is cos A into ତାପରେ ଅଛି RP by OR। ଦେଖ, RP ଆଉ OR, RP ଆଉ OR। ଦେଖ, RP by OR। ଦେଖ, RP ଆଉ OR ଦେଖ ବି କୋଣ ସହିତ ସମ୍ବନ୍ଧିତ। ଦେଖ, ଯଦି RPO ହେଲା ସମକୋଣୀ ତ୍ରିଭୁଜ, ଦେଖ ବି କୋଣଟା ର ଏଇଟା ହେଲା ସମ୍ମୁଖୀନ ବାହୁ ହେଲା RP by OR, OR ହେଲା କ'ଣ ତୁମର କର୍ଣ୍ଣ। ତେଣୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ତାର ଅର୍ଥ ଏଇଟା ହେଲା ସାଇନ୍। ତେଣୁ ବି କୋଣର RP ହେଲା ସମ୍ମୁଖୀନ ବାହୁ, ବି କୋଣ ପାଇଁ OR ହେବା ଆର ହେଲା ତୁମର କର୍ଣ୍ଣ। ତେଣୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ହେଲା ତୁମର ସାଇନ୍, that is sign ଆସିଗଲା ବି। ତେଣୁ sin A into cos B plus cos A into sin B, car value ଆମେ ପାଇଗଲେ? ତାହେଲେ ଆମେ ପ୍ରଥମେ କାର ଭ୍ୟାଲୁ ଏଠି ସବୁ ପ୍ରୁଭ୍ କରିଥିଲେ? ଏଇଟା ହେଉଛି sin A plus B। ତେଣୁ sin A plus B ଏଇଭଳି ଭାବେ ଆମେ ପାଇଗଲେ sin A into cos B plus cos A into sin B। ଆମେ cos A plus B ର ସୂତ୍ର ଦେଖିବା। ବର୍ତ୍ତମାନ ଦେଖିବା cos A plus B ର ସୂତ୍ର ହେଲା cos A into cos B minus sin A into sin B। ଦେଖିବା ଏଇ ସୂତ୍ର କେମିତି ଆସୁଛି। ମୁଁ ତୁମକୁ ଯେତେବେଳେ ବର୍ତ୍ତମାନ sin A plus B ବୁଝଉଥିଲି, ବର୍ତ୍ତମାନ ତୁମକୁ କହିଥିଲି ଯେ PRT କୋଣ କେତେ ହେଉଛି ତୁମର? ଏ କୋଣ ବାହାରି ପଡ଼ିଛି। ROQ କୋଣ, ଟୋଟାଲ କୋଣଟି ହେଉଛି କେତେ ନା A plus B, କାରଣ POQ କୋଣଟାକୁ ଆମେ ନେଇଥିଲେ ଏ କୋଣ, ROP ବା POR କୋଣକୁ ନେଇଥିଲେ ଆମେ ବି। ତେଣୁ ROQ କୋଣଟା ହେଇଯାଉଥିଲା A plus B। ତାପରେ ଆମେ ପ୍ରମାଣ କରିଥିଲେ PQST ଗୋଟେ ଆୟତ କ୍ଷେତ୍ର, ତେଣୁ ଆୟତ କ୍ଷେତ୍ର ବିପରୀତ ବାହୁ ପରସ୍ପର ସମାନ। ତେଣୁ PQ ସହିତ TS ସମାନ ପାଇଥିଲେ, PQ ସହିତ TS ସମାନ ପାଇଥିଲେ ଏବଂ PT ସହିତ QS ସମାନ ପାଇଥିଲେ ଏବଂ PRT କୋଣଟିକୁ ଆମେ ପ୍ରୁଭ୍ କରିଦେଇଥିଲେ, PRT କୋଣ ହେଲା ତୁମର A। ତାପରେ ଆମେ ଦେଖିବା ବର୍ତ୍ତମାନ cos A plus B। ଯଦି cos A plus B ଦେଖିବା, ବର୍ତ୍ତମାନ କୋଉ A plus B ହେଲା, କୋଉ କୋଣଟିର ପରିମାଣ ହେଲା A plus B ନା ROS ବା ROQ। ତାହେଲେ ଏଠାରେ ଲେଖିଦିଅ ଆଗ, ଏଠାରେ ମେଜରମେଣ୍ଟ ROS କୋଣ ଆମର ଆସିଗଲା A plus B। ତାହେଲେ ROQ ମଧ୍ୟ ଯାହା, ROS ମଧ୍ୟ ହେଲା ସେଇଆ। କିନ୍ତୁ ROS କାହିଁକି ନେଲି? କାରଣ RSO ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ଆମେ ଏଠି RS ଲମ୍ବ OQ ଅଙ୍କନ କରିଥିଲେ। ବର୍ତ୍ତମାନ ଦେଖିବା ତାହେଲେ cos A plus B ଦେଖିବା ଆମେ, ଆମର ଆବଶ୍ୟକ ଅଛି cos A plus B। ତାହେଲେ cos A plus B ଯୋଉ ନବା ଆମେ କୋଉ ସମକୋଣୀ ତ୍ରିଭୁଜରେ ନବା ନା ସମକୋଣୀ ତ୍ରିଭୁଜ RSO ରେ। ଏଇଠି ଲେଖିଦିଅ ସମକୋଣୀ ତ୍ରିଭୁଜ ROS ରେ cos A plus B। Cos A plus B ଆମେ ଜାଣିଛେ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାହେଲେ ସଂଲଗ୍ନ ବାହୁ କିଏ? A plus B ଆଙ୍ଗଲର ସଂଲଗ୍ନ ବାହୁ ହେଲା OS Bai କର୍ଣ୍ଣ କିଏ? OR। ବର୍ତ୍ତମାନ OS ଜାଗାରେ ମୁଁ ଲେଖିଦେଇ ପାରିବି OQ minus QS, କାରଣ OQ ରୁ OQ ହେଲା ଟୋଟାଲଟା, ସେଥିରୁ QS ପଳେଇଗଲା ପରେ ଆମର ରହୁଛି OS। ତେଣୁ OS ଜାଗାରେ ମୁଁ ଲେଖିଦେଇ ପାରିବି OQ minus QS by OR ଅଛି, OR ଥାଉ। ବର୍ତ୍ତମାନ ଏଇଟାକୁ ମୁଁ ଲେଖିଦେଇ ପାରିବି ପୁଣି OQ by OR minus QS by OR ଲେଖିଦେଇ ପାରିବି, OQ by OR minus QS by OR। ବର୍ତ୍ତମାନ ତାକୁ କନଭର୍ଟ କରିବା, ଦେଖିବା OQ by OR ଜାଗାରେ ମୁଁ କ'ଣ ଲେଖିଦେଇ ପାରିବି। ଦେଖ OQ ଲକ୍ଷ୍ୟ କର, OQ କୋଉ ଆଙ୍ଗଲରେ ଆସୁଛି, କୋଉ ଟ୍ରାଙ୍ଗଲରେ ଆସୁଛି ଆମର, କୋଉ ତ୍ରିଭୁଜରେ ନା PQO ସମକୋଣୀ ତ୍ରିଭୁଜରେ ଆସୁଛି। ତେଣୁ ତାକୁ ସଂଲଗ୍ନ ବାହୁ ଯେହେତୁ PQ ଦେଇଛି, ଆମେ PQ ଆଉ OP ଅନୁସାରେ ତାକୁ କନଭର୍ଟ କରିବା। ଦେଖ OQ by OR ଟା ଜାଗାରେ ମୁଁ ଲେଖିଦେଇ ପାରିବି OQ by OP into OP by OR। ଦେଖ OP OP cancel ହେଲା ପରେ ଯୋଉ OQ by OR ରହୁଛି ସେୟା ମାଇନସ୍ QS by OR। ଆଚ୍ଛା ଏଇଠି ଆଉ ଗୋଟିଏ ପ୍ଲେ ଲେଖିଦିଅ, ଏଠି ଆଉ ଥରେ ଗୋଟିଏ ଷ୍ଟେପ୍ ଖାଲି ଲେଖିଦିଅ, OQ by OR କରିଦିଅ ମାଇନସ୍ QS। ଦେଖ QS ସାଙ୍ଗରେ କିଏ ସମାନ ଆମେ ଜାଣିଛେ PT, ତେଣୁ ଏଠି ଲେଖିଦିଅ PT by OR। ବର୍ତ୍ତମାନ ଏଇ OQ by OR କୁ ମୁଁ ଲେଖିଦେଲି OQ by OP into OP by OR minus PT by OR। ଦେଖ PT ଆଉ OR, ତେଣୁ ଦେଖ PT ଟା କୋଉ ସମକୋଣୀ ତ୍ରିଭୁଜରେ ଆସୁଛି ନା RTP ସମକୋଣୀ ତ୍ରିଭୁଜରେ ଆସୁଛି। ତେଣୁ PT ହଉଛି ଏଇ ଏ କୋଣ ପାଇଁ ସମ୍ମୁଖୀନ ବାହୁ ଏବଂ ତାର କର୍ଣ୍ଣ ହଉଛି କିଏ? PR। ତେଣୁ PT ଆଉ PR ଅନୁସାରେ ଆମେ ତାକୁ କନଭର୍ଟ କରିବା, ଦେଖିବା କେମିତି କରିବା। ତାହେଲେ OQ ଏ ଯୋଉ PT by OR ଜାଗାରେ ମୁଁ ଲେଖିଦେଇ ପାରିବି ତାକୁ PT by PR into PT by PR। ଆମର ଦରକାର OQ by OR, sorry PT by OR, ତେଣୁ ଏଠି ଲେଖିଦେବି PR by OR। ଦେଖ PR PR cancel ହେଇଯାଉଛି, PT by OR ହେଇଯାଉଛି। ତାପରେ ଦେଖିବା OQ by OP। ଲକ୍ଷ୍ୟ କର OQ ଆଉ OP କୋଉ ଆଙ୍ଗଲ ସହିତ ନା ଆଙ୍ଗଲ A ବା କୋଣ A ସହିତ ସମ୍ପର୍କିତ। ତେଣୁ ଏ ଆଙ୍ଗଲ ପାଇଁ OQ ଟା ହେଲା ସଂଲଗ୍ନ ବାହୁ, OP ହେଲା ତୁମର କର୍ଣ୍ଣ। ତେଣୁ ସଂଲଗ୍ନ ବାହୁ ଆଉ କର୍ଣ୍ଣକୁ ନେଇକି ସୂତ୍ର ହେଲା ଆମର cos A, ଏ କୋଣ ସହିତ ସମ୍ପର୍କିତ, ତେଣୁ ଲେଖିଲି ଇଣ୍ଟୁ ଡଟ୍ ଦେଇଦେଲି। ତାପରେ OP by OR, ଲକ୍ଷ୍ୟ କର OP ଆଉ OR କୋଉ ଆଙ୍ଗଲ ସହିତ ଦେଖ ସମ୍ପର୍କିତ। ଦେଖ OP OR ଦେଖ ଆଙ୍ଗଲ B ସହିତ ସମ୍ପର୍କିତ, କୋଉ ସମକୋଣୀ ତ୍ରିଭୁଜରେ ନା RPO ସମକୋଣୀ ତ୍ରିଭୁଜରେ। ତେଣୁ ଆଙ୍ଗଲ B ପାଇଁ OP ଟା ହେଲା ତୁମର ସଂଲଗ୍ନ ବାହୁ, OR ଟା ହେଲା କର୍ଣ୍ଣ। ତେଣୁ ସଂଲଗ୍ନ ବାହୁ ଆଉ କର୍ଣ୍ଣର ସୂତ୍ର ଆମେ ଜାଣିଛେ cos। ତେଣୁ ଏଠି ହେଲା B କୋଣ ପାଇଁ ଏଇଟା ହେଉଛି cos, ତେଣୁ ଏଠି ଲେଖିଦେଲେ ଆମେ cos B minus ଦେଖ PT by PR। ଲକ୍ଷ୍ୟ କର PT ଆଉ PR ଏଇ ଏ ଆଙ୍ଗଲ ସହିତ ସମ୍ପର୍କିତ। ଏ ଆଙ୍ଗଲ ପାଇଁ PT ଟା ହେଲା ତୁମର ସମ୍ମୁଖୀନ ବାହୁ, PR ଟା ହେଲା କର୍ଣ୍ଣ। ତେଣୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ମାନେ ଆମର ଆସିଲା ସାଇନ୍। ତେଣୁ ଏ କୋଣର sine, that is sine A into PR by OR। ଲକ୍ଷ୍ୟ କର PR ହେଲା ଏ ଆଙ୍ଗଲ ପାଇଁ ହେଲା କ'ଣ ତୁମର ଆଙ୍ଗଲ ଏ ପାଇଁ ଇଏ ହେଲା କର୍ଣ୍ଣ PR ଏବଂ OR ହେଉଛି ତୁମର ହେଉଛି କ'ଣ, ସରି ଟିକେ ଲକ୍ଷ୍ୟ କର PR ଆଉ OR ଏଠି ଆମର ଆସିଛି। ଲକ୍ଷ୍ୟ କର PR ଏବଂ OR, PR ଏବଂ OR ଦେଖ ଆଙ୍ଗଲ B ପାଇଁ ଆସୁଛି। ଏଠି ଏ କୋଣ ପାଇଁ ହେଲେ PT ଆଉ PR ଆସୁଛି, କିନ୍ତୁ ଆମର ଅଛି PR by OR। ତେଣୁ PR by OR means ଆମର ଆଙ୍ଗଲ B ପାଇଁ ଆସୁଛି। ଦେଖ ଏଇ ଆଙ୍ଗଲ B ପାଇଁ PR ଟା ହେଲା ତୁମର ସମ୍ମୁଖୀନ ବାହୁ, OR ଟା ହେଲା ତୁମର କର୍ଣ୍ଣ। ତେଣୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ମିନ୍ସ ଏଠି ଆମର ଆସିଗଲା ସାଇନ୍, କାହାର ନା ବି କୋଣର, ତେଣୁ ସାଇନ୍ ବି।
ତେଣୁ ଦେଖ, ସୂତ୍ର ଆମର ଆସିଗଲା। Cos a plus b ଯେଉଁ ପ୍ରୁଭ୍ କରିକି ଆସୁଥିଲେ ଆସିଗଲା, cos a into cos b minus sin a into sin b। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଦେଖିବା sin a minus b ଆଉ cos a minus b onwards। ତାପରେ ବିଭିନ୍ନ ଏକ୍ଜାମ୍ପଲ କରିବା। Take care, thank you.